ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ଥିବା ସରଗୁଲ ଗାଁରେ ଜଣେ ଗାଁର ଗାଈ ଚରାଳୀଙ୍କ ହତ୍ୟା ଘଟଣା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ ସରଗୁଲ ଗାଁର ଦଳିତ ବସ୍ତିର କାଳିଆ କଲେତ ନାମକ ଜଣେ ବ୍ୟକ୍ତି ଗାଁର ଗାଈ ଗୋରୁ ଚରାଇବା କାମ କରୁଥିବା ବେଳେ ଗାଁର କୁଲୁଥ ଭୁଏ ନାମକ ଜଣେ ଚାଷୀଙ୍କ ଫସଲ ଗାଈ ଖାଇ ଦେଇଥିବା ଅଭିଯୋଗରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ହତ୍ୟାକାଣ୍ଡ କୁଲୁଥ ତାଙ୍କର ବିଲରେ ହିଁ କରିଥିବା ପ୍ରକାଶ ପାଇଛି। ଏପରି ସମସ୍ୟା କିଛି ଚାଷକୁ ନେଇ ଗାଈ ଖାଇ ଦେଇଥିବା ହେତୁ ହତ୍ୟାକାଣ୍ଡ ଘଟାଇବା ପରେ ଅଞ୍ଚଳରେ ଚଳଚଞ୍ଚଳ ସୃଷ୍ଟି କରିଦେଇଛି। ସୂଚନାଯୋଗ୍ୟ ଯେ ମୁରିବାହାଲ ଥାନା ଅଧୀନସ୍ଥ ଇଚ୍ଛାପଡ଼ା ଗ୍ରାମ ପଞ୍ଚାୟତର ସରଗୁଲ ଗାଁର ସାରଦୁଲ କଲେଥେଙ୍କ ପୁଅ କାଳିଆ କଲେଥ ସବୁଦିନ ପରି ଶନିବାର ମଧ୍ୟ କାଳିଆ ନିଜ ଗାଁର ଗାଈଗୋରୁମାନଙ୍କୁ ଚରାଇବାକୁ ନେଇଥିଲେ। ସେଠାରେ କୁଲୁଥ ଭୁଏ ଓ ତାଙ୍କ ପୁଅମାନଙ୍କ ସହ ମିଶି ନିଜର ବିଲରେ ପିଟି ପିଟି ହତ୍ୟା କରିବା ପରେ ମୃତ କାଳିଆଙ୍କ ପରିବାର ଲୋକଙ୍କୁ ହତ୍ୟା କରିବି ବୋଲି ଧମକ ଦେବାକୁ ଘରକୁ ଯାଇ ଧମକ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ମୃତ ବ୍ୟକ୍ତିଙ୍କ ପରିବାରବର୍ଗ। ଅନ୍ୟପକ୍ଷରେ ମୁରିବାହାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡ ଘଟାଇଥିବା କୁଲୁଥ ଭୁଏକୁ ଗିରଫ କରି ପଚରାଉଚରା ଚଳାଇବା ସହ କାଳିଆଙ୍କ ମୃତଦେହକୁ ଜବତ କରି ଫରେନ୍ସିକ୍ ଟିମ୍କୁ ହସ୍ତାନ୍ତର କରି ତଦନ୍ତ ଜାରି ରଖିଛନ୍ତି।
ଏଇଟା ମୋର୍ ଭାଇ ଗାଈ ଚରେଇ ଯାଇଥିଲା ଆଜ୍ଞା। ଗାଈ ଚରେଇ ଯାଇଥିଲା ଆରୁ ଏଇ ଲୋକଟା ଧାନ ଖୁଆଇଦେଲେ ବୋଲିକରି ପିଟି ଦେଲା, ଆରୁ ଘରକେ ଡାକି ହେଇଛି, ତୋର୍ ଭାଇକେ ଆଜ ଠେସ୍ମି ବୋଲିକରି କହିଯାଇଛି।
କିଏ ଆଜ୍ଞା?
କୁଲୁତ ଯେନ୍ଟା ହଉଛି, କୁଲୁତ କୁଲୁତ ଗାଈ ମୋର୍ ଧାନ ଖୁଆଇଦେଲା ବୋଲିକରି ପିଟି ଦେଇକି ପରେ ତ ଆଜ୍ଞା ଘରକେ କହି ଆସିଲା, ଆରୁ ତୋର୍ ଭାଇକେ ମାରିଦେମି ବୋଲିକରି କହେଲା।
ଭୋଇ।
ଦେଖିଲା ବେଲକେ ମାନେ ଉଲ୍ଟି ଗଲେ, ଗାଏ ଦାମର ସିଆଡ଼େ ଖାଇ ଦଉଥନ୍ ବେଲକେ ଏମାନେ ଘରୁ ପାଖଟା ତ ଦେଖିଦେଲେ ଯେନ୍ତା ଇଏ ବା ଗାଏ ଦାମର ଛିନ୍ ଛତର ହେଇଛି ବୋଲେ ସେ ଗାଏ ଦାମର ଗଦା କରିକିରି ଛୁଆ ଦୌଡ଼ିକରି ଗଲା। ଇନୁ ସେ ପଡ଼ି ଯାଇଥାଏ, ଦୌଡ଼ିକରି ଗଲା, ଗାଏ ଦାମର ଗଦା କଲା ଆଜ୍ଞା। ଏଇ ପଛେ ଠଙ୍କେ ଦେଲା ତା ବାପା, ବାପା ତଲେ ପଡ଼ି ଯାଇଥାଏ। ଦେଇଛନ୍ ଆଜ୍ଞା। ମୁଇଁ ଗଲା ବି ନି ଯେ ମୋର୍ ଭାଇ ଇଟା ସିନା ମୁଇଁ ପଟାମରା ରହୁଛେ ଆଜ୍ଞା। କାଲି ରାତିରେ 7 ବଜେ ଇଟା ଆଇଛେ। କଥା ଶୁଣିଲା କି ମୁଇଁ ନେଲି ରହିବାର ଆଜ୍ଞା। ମୋର ହେଇଗଲା ନହେଲେ 10-15 ବରଷ ମୋର ପଟାମରା ରହିଯାଉଛି। ମୋର ଛୁଆ ପିଲା ସେନେ କରିକିରି ମୋର ଶ୍ୱଶୁର ଜମି ବାଡ଼ି କରିକି ଚାରିଟା ବେଳେ ଛୁଆ ପିଲା ସବୁ ଅଛନ୍ ଆଜ୍ଞା। ଦୁଇଟା, ଗୋଟେ ଝିଅ ବାହା କରିଛେ, ଆରୁ ଦୁଇଟା ନାତିନିକି ଗୋଟେ ଦେଖିଛେ, ଆରୁ ଦୁଇଟା ପୁଅ ବିହା କରବାର ଅଛି ଆଜ୍ଞା। ହେତି ବତର ହେଇଛନ୍ ନି ହେବାର୍ ଲେକିନ୍ ହଏ।
ହଁ, ଏଟା କିଏ କିଏ ହତ୍ୟା କରିଛନ୍ତି ଆଜ୍ଞା?
କରିଥିଲେ ଆଜ୍ଞା, ତାର୍ ପୁଅ ସାଥିରେ ଏଇଟା କରିଥିବେ। ତାର୍ ପୁଅ ଆର୍ ଦୁଇ ବାପ ହେଇଥିବେ, ଆଉ ଜଣେ ଲୋକ କେନ୍ତା କରିଥିବେ? ତାର୍ ନିଜର ଖେତେ କରିଛି କି ନି ଏଇଟା।
ଗାଏ ଚରେଇ ଯାଇଥିଲା।
ଆସିଲା କେ ମୁଇଁ ଭାତ ଦେନି, ତପଲା ଭାତ ଖାଇକରି ଗଲା, ହଲ୍ ନିକେ ଗଲା। ହଲ୍ ବାଗି ଆସିଲା କେ ସୁରପୁର ସାଙ୍ଗେ ହଲ୍ ଛେକି ଗନୁ, ତାହାକେ ଆମେ ବି ନି ଭେଟବାର୍। ହଲ୍ ଛେକନୁ, ହଲ୍ ଗଦେଇ ଦେନୁ, ହଲ୍ ଉତରାନୁ ବୁଆଗୋ।
ନିକା ନିକା
ଥିଲା ପଡ଼ିଥିଲା ବୁଆଗୋ।
କ୍ୟାମେରା ନି କରବେ, ନି କାନ।
ସେ କେନ୍ତା କରି ପାନି, କେନ୍ ପାନି ଦେଲା?
ବୋତଲ ଦେଲା, ଆଗଲି ପିଟି ଦି କରି ମରେ ଦେଇଥିଲା ନା।
ନା ଧରି ଦିଅ, ନା ଧରି ଦିଅ, କିଏ ଦେଲା?
ସେ ଫେଣ୍ଟା ଶିଶି ବୋତଲ, ଥଣ୍ଡା ଶିଶି ବୋତଲ ଏଡ଼େ ଏଡ଼େଟା, ସେତି ଦୁଇ ବୋତଲ ଚହଲାର ପାନି ଭରି ଦେଲା, ମତେ ଧରେଇ ଦେଲା, ଦେ ଗୋ ପିଇ ଦେବୁ ବେଲା।
କିଏ? ନା ଧରି ଦିଅ, ନା ଧରି ଦିଅ।
ଯାଇଥିଲା ନାର ପାନି।
ନା ଧରି ଦେ।
କୁଲୁ ମାର ମୁନୁଷକେ ପିଟି ଦେଲା ଆଗଲି, ଆରୁ ମତେ ପାନି ଧରେଇ ଦେଇଗଲା, ଯା ପିଆବୁ ବଏଲା, ଆରୁ ମାର ମୁନୁଷ ମରି ଯାଇଥିଲା ନା।
କିଏ ଏଇଟା?
ଆର୍ ମୁଇଁ ଲାଶ ବେଟନୁ ଆର୍ ଆନନୁ, ମୁଁ କାନକେ ବି ସାରନୁ, ଆଙ୍ଗୁଠି ପାଙ୍ଗୁଠି ବି ବୁଲାନୁ, ଜିଭ ବି ପଡ଼ି ଦେଇଥାଏ, ଗୋଡ଼ ହାତ ବି ସାରି ଦେଖନୁ। ପିଟଲା ଆଗଲି, ସେ ପାନି ଦେଇଛେ ଗଲା ଉତାରୁ।
କିଏ ପିଟଲା ବୋଲୁଛି?
କୁଲୁତ।
ହଁ, କେନ୍ତା କେନ୍ତା ପିଟଲେ? କିଏ କିଏ ପିଟଲେ ଏଇଟା?
ପିଟିଛେ।
କେତେ ଜଣ ପିଟିଲେ?
କାଣା ଖାଲା ଯେ ମୁଇଁ ଭରନା ଦେଇଥିଲି।
କେତେ ଜଣ ପିଟିଛନ୍ ବୋଲୁଛେ?
ମୁଇଁ କାଣା ଖାଲା ଯେ ଭରନା ଦେଇଥିଲି ବୁଆକୁ ମୋର ମୁନୁଷ।
କେତେ କିଏ କିଏ ପିଟଲେ ଯେ କହି।
ଜଣେ ଲୋକଟେ ସେ।
ହଁ, ସାଙ୍ଗେ ହୁର୍ସି ଚରଉଥିଲା।
ହଁ, ସେ
ଘରନା ଠେସିଛେ ନା ଆଜ୍ଞା।
କେନ୍ତା ଠେସଲା?
କେନ୍ତା ଠେସି ଦେଇଛେ ଯେ ଜୀବ ତ ଛାଡ଼ି ଯାଇଛେ ଆଜ୍ଞା। ଟଟି ସେ ଚିପି ଦେଇଛେ କି ମାଡ଼ି ସେ ଦେଇଛେ କି କାଣା ସେ କରିଛେ।
କହି ହେଲା।
ସେ କହି ଆଲା କା ଆମେ ଗାଏ ପଲେଇ ଆଇଲେ, ଛିନ୍ନ ଭିନ୍ନ ହେଇଛେ, ଦେଖି ଗନୁ ଯେ ଆଜ୍ଞା ସେ ଲାଶଟା ପଡ଼ିଥିଲା।
ଠେସି ଦେମି ବୋଇଲା।
ହଁ, ଠେସି ଦେମି ବୋଇଲା, ସେ ଏକା ଠେସି ଦେଇଥିଲା ଆର୍ ଡାକି ଆଇଲା।
ଆଉ ସେନେ କିଏ କିଏ ଚୋରଉଥିଲେ ସେ?
ଘରେ ଆର୍ କିହେ ନି ଥାଇ।
କିଏ ନାଇଁ ଥାଇ ଆଜ୍ଞା।
ତାର ଘରେ ଖାଲି
ଆଉ ତାଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାର।
ତାର ପରିବାର ଅଛନ୍।
ଦୁଇଟା ପୁଅ ଅଛି, ଝିଅ ଗୋଟେ ଦେଲାନ ଆଜ୍ଞା, ତାର ମା।
ହୁଁ।
ଝିଅ ଗୋଟେ ତ ଅଛି ବୋଲୁଛେ। ଅଛି। ଧାନ କେତେ ଖାଇଦେଲା ଯେ ଆଜ୍ଞା।
ଧାନ କାଟିଛେ ନା ଆଜ୍ଞା।
ଧାନ କାଟିଛେ, ପେଟା ପଡ଼ିଛେ, ଅବଶ୍ୟ ଖାଇ ଭେଲ ଥିବା ମୁଠେ ଅଧେ ହୋ। ସେଟା ତାର ଜୀବନ ନାଇଁ ସହିଲା। ସେ ଠେସି ଦେଲା ଆର୍ କହି ଆଲା କି କହି ଆଲା ଆର୍ ଗଲା, ଠେସି ଦେଇଛି ନା।
ହଁ, ଫିର୍।
ପଡ଼ାକେ କହି, ସେ ପଡ଼ାକେ ଗଲା ଆଜ୍ଞା, ଇ ପଡ଼ାକେ କହିଛେ, ଆମର ପଡ଼ାକେ କହିଛେ, ମେମ୍ବରକେ କହିଛେ, ସବକେ କହିଛେ। ମୋର୍ ଦେଢ଼ ଶ୍ୱଶୁରକେ, ମୋର୍ ମନୁଷକେ ବି କହିଛେ ଆଜ୍ଞା।
ହଁ, କାଁ ବୋଲି କହିଛେ ଏଇଟା?
ଠେସି ଦେମି ତୋର ଭାଇକେ ବୋଲି।
ଭାଇ ଠେସି ଦେମି ରେ ବୋଇଲା ରୁ ଲୋକ ଦେଖି ଗଲା।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିଙ୍କ ରିପୋର୍ଟ, A1 Odisha.